ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ବେଙ୍ଗଲୋର ପହଞ୍ଚିବାର ଦ୍ୱିତୀୟ ଦିନ ଆମେ ନିତ୍ୟକର୍ମ ସାରି ବେଙ୍ଗଲୋରରୁ ବାହାରିଲୁ ମହୀଶୂର ବୁଲିବାକୁ। ଆଗକୁ ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆମେ କେଉଁ କେଉଁ ଆଡ଼େ ଯାଉଛୁ। ଏକ ଟ୍ୟାକ୍ସି ବୁକ୍ କରି ଆମେ ଚାଲିଲୁ ମହୀଶୂର ବୁଲିବାକୁ। ପ୍ରଥମେ ଆମେ ଆସି ପହଞ୍ଚିଲୁ ସେଣ୍ଟ ଫିଲୋମିନା ଚର୍ଚ୍ଚ। ଏହା ଏସିଆର ତିନୋଟି ଲାର୍ଜେଷ୍ଟ ଚର୍ଚ୍ଚ ମଧ୍ୟରୁ ଅନ୍ୟତମ ଆଉ ଇଣ୍ଡିଆର ସବୁଠାରୁ ବଡ଼ ଲାର୍ଜେଷ୍ଟ ଚର୍ଚ୍ଚ। ଦେଖିପାରୁଥିବେ ଆପଣମାନେ ତାହାର ଉଚ୍ଚତା। ଏହା 1936 ମସିହାରେ ନିର୍ମିତ ହୋଇଥିଲା। ଦେଖନ୍ତୁ, ଏହାର ବାହାର କଲର୍ କେବଳ ସିମେଣ୍ଟ କଲର୍ ହିଁ। ଏହା ପଥରରେ ନିର୍ମିତ। ଆପଣମାନଙ୍କୁ ଅନ୍ୟ କୌଣସି କଲର୍ ଏଥିରେ ଦେଖିବାକୁ ପାଇବେ ନାହିଁ, ଦେଖିବାକୁ ମିଳିବ ନାହିଁ। ଦେଖନ୍ତୁ, ମୁଁ ଆଖପାଖ, ଆଗ ପଛ ସବୁଥିର ଏହି ଚର୍ଚ୍ଚଟିର ଦେଖାଇ ଦେଉଛି। ଭିତର ବହୁତ ନିଟ୍ ଆଣ୍ଡ କ୍ଲିନ୍, ସବୁଆଡ଼େ ସଫାସୁତୁରା, ୱେଲ୍ ମେଣ୍ଟେନ୍। ଆପଣମାନେ ଏଠାକୁ ଆସିଲେ ଜାଣିପାରିବେ ଏଠାରେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଉଛି। ଆପଣମାନେ ପ୍ରଥମେ ଜୋତା ଷ୍ଟାଣ୍ଡରେ ଜୋତା ରଖି ଆସିବେ। ଭିତରକୁ ଜୋତା ପିନ୍ଧି ଯିବାକୁ ଅନୁମତି ନାହିଁ। କେଉଁ ଧାର୍ମିକ ସ୍ଥଳରେ ମଧ୍ୟ ଆପଣମାନେ ତ ଜୋତା ପିନ୍ଧି ଯାଇପାରିବେ ନାହିଁ। ବାହାର କିଛି ଅଂଶ ଦେଖିବାକୁ ଥିଲେ ଆପଣମାନେ ଚପଲ ପିନ୍ଧି ଦେଖିପାରିବେ। ଦେଖନ୍ତୁ, ପାହାଡ଼ ମଧ୍ୟରେ କୌଣସି ଏକ ସାୟଦ ମଦର ମେରି ୟା ଯୀଶୁଖ୍ରୀଷ୍ଟଙ୍କର କାହାର ମଧ୍ୟ କିଛି ଏକ ଷ୍ଟାଚୁ ଥିଲା, ପାହାଡ଼ ମଧ୍ୟରେ ଖୋଦିତ ହୋଇ ନିର୍ମିତ ହୋଇଛି। ଦେଖନ୍ତୁ, ମୁଁ ଏରିଆଟି ଦେଖାଇ ଦେଉଛି। ଦେଖନ୍ତୁ, ପାହାଡ଼ର ମଧ୍ୟରେ କେମିତି ଭାବରେ ସେଇଟା ଖୋଦିତ ହୋଇ ନିର୍ମିତ ହୋଇଛି। ଦେଖନ୍ତୁ, କେତେ ସଫା ସୁତୁରା। ଏହାର କେତେ ବଡ଼ ଏରିଆ ଆପଣମାନେ ଦେଖି ଜାଣିପାରୁଥିବେ। ଦେଖାଇ ଦେଉଛି ମୁଁ ଆଖପାଖ, ଆଗ ପଛ ଚର୍ଚ୍ଚଟିର ସମସ୍ତ ଭାଗ। ଦେଖନ୍ତୁ, ଏହା ପଛ ଭାଗ। ଏଠାରେ ମଧ୍ୟ କୌଣସି ଏକ ତାଙ୍କର ଠାକୁରଙ୍କର ଛବି ଥିଲା। କିଛି ଫଟୋ ମଧ୍ୟ ଆମେ ଉଠାଇଥିଲୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏଠାକୁ ଆସିଲେ ଶାନ୍ତି ଶୃଙ୍ଖଳାର ସହିତ କିଛି ସମୟ ଅତିବାହିତ କରି ଯାଇପାରିବେ। ଚର୍ଚ୍ଚଟି ଯେହେତୁ ଇଣ୍ଡିଆର ସବୁଠୁ ହାଏଷ୍ଟ ଲାର୍ଜେଷ୍ଟ ଚର୍ଚ୍ଚ, ମୁଁ ଭିତର କିଛି ଅଂଶ ମଧ୍ୟ ଦେଖାଇଦେଲି। ଏବେ ଆମେ ତାହା ଦେଖିସାରି କେଉଁଆଡ଼େ ଯାଉଛୁ, ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ବାଏ।